ନନ୍ଦୀ ଖାଲି ଏତେ ସଜବାଜ ହଉଛି, ତା କଥା ମୁଁ କିଛି ବୁଝିପାରୁନି। ଦେଖ, ନେଲପାଲିଶ ଲଗା ହେଲାଣି, କ'ଣ ହାଲ କ'ଣ, ଲମ୍ବା ବେଣୀ ଲୋ ବାପା। ମୁଦି ଗୋଟେ ନୂଆ ପିନ୍ଧିଦେଲନି ନା କ'ଣ? କିଏ ଜାଣିଛି କେତେବେଳେ କ'ଣ ନୂଆ ପିନ୍ଧିଦଉଛୁ, ଖାଲି ସଜବାଜ ହେଇଯାଉଛୁ ଖାଲି। ଇସ୍, ହେଇ ସ୍କୁଟି ଧରିକି କୁଆଡ଼େ ଯିବ ବାହାରିଲାଣି। ମୁଁ ଯାଉଛି ଏଠୁ। ସଜବାଜ ହେଇ ସ୍କୁଟି ନେଇଯିବୁ କି? ଓହୋ।
ସଜବାଜ ସହିତ କିଛି ସମ୍ପର୍କ ନାହିଁ ସ୍କୁଟି। ସଜବାଜଟା।
ହଉ, ସ୍କୁଟି ନେଇକି ଆ ଆ ଆ ଯିବା, ଆମେ ମେଡ଼ିକାଲ ଯାଉଛୁ, ଆମେ ପଛରେ ଯା। ହଁ, ଚପଲ ପିନ୍ଧ, ଚାଲ। ତାକୁ ବା 12 ମାସ ଥଣ୍ଡା ଜ୍ୱର ଛାଡ଼ୁନି, ମୁଁ ଆକୁ ଆଉ କ'ଣ କରିମି? ନେଇକି ଯାଇକି ଆସେ ଟିକେ, ଚାଲ। ମମି ଚପଲ ହାତରେ, ମୋବାଇଲ ହାତ। ହଁ, ଚାଲ, ହଁ ଚାଲ। ନପାସି କହିଲା, ନପାସି। ଚାଲ, ଆସିକି ମେଡ଼ିକାଲରୁ ନାଇବୁ। ତୋ ତ ଦେହ ଭଲ ହବନି, ମୁଁ କ'ଣ କରିମି? 8 ଦିନରେ ଥରେ ଜ୍ୱର ଥଣ୍ଡା ଯାହା ବି ହେଲେ ହବ। ଖୁସି ଅନେଇଛି ତତେ, କହୁଛି କୁଆଡ଼େ ଯାଉଛି ଝିଅ। ଚାଲେ। ନା, ମିନି ଯିବନି, ମମି ସହିତ ଯା, ମୁଁ ଯିମିନି। ନା ଯିମି, ଚାଲ ଚାଲ। ଭାତ ହେଇଗଲାଣି, ରୋଷେଇ ହବ, 11:30 ହେଲାଣି, ତ ପଡ଼ିବୁ। ଆସ।
ଆରେ ଏମିତି ଗଲେ ବୁଲି।
ହଁ। ହଁ। କେତେ ଗେଣ୍ଡୁ ହେଇଛି, କେତେ ଗେଣ୍ଡୁ ହେଇଛି।
ଏଇଟା ହଉଛି ଆଖର କାଲାହର।
କାଲାହାର ନା, ସୁନ୍ଦର ଦେଖାଯାଉଛି। ମମି କହୁଛି କ'ଣ ଆଣିବ, ବାଦାମ ମଟର ଖାଇବା ମମି। ହଁ, ଏବେ ମେଡ଼ିକାଲ ବନ୍ଦ ଭାଇ, ମେଡ଼ିକାଲ ବନ୍ଦ। କିସ କରିବା? ମେଡ଼ିକାଲ ବନ୍ଦ। ହଁ, ଓ ଓ।
ଆଜ୍ଞା, ହଁ, କାଲି ଆସିଥିଲେ ନା? ଓହୋ, ମଙ୍ଗଳା
ଓ, କୁଆଡ଼େ ଯିବୁ?
ଛାଡ଼ିଦଉନୁ।
ସେ ଶିବ ଠାକୁର, ହାତୀ ନୁହଁ, ଶିବ ଠାକୁର। ହାତୀରେ ବସିବ କହୁଛି, ହାତୀରେ ବସିବି।
ବାହାରେ ଯେ ତିନି ଜଣ।
ହଁ ବା। ଶିବ ଶିବ ମାଡ଼ିବୁ ଗୁଗୁ। ଗେହ୍ଲନ ଏଇଠି ପାଠ ପଢ଼ିବ।
ଏଇଠି ଭାଇ।
ଭାଇ ପଢୁଛି, ଭାଇ ଥିବ ଭିତରେ।
ହଁ, ଆଉ ପଇସା ପତ୍ର ଆଣିଲେ ଭାଇ ଡାକି କଣ କରିବୁ? ପଇସା ଆଣିଲେ ସେ ଦୌଡ଼ିକି ଦୋକାନ ଯାଇ।
ଆକୁ ବାହାରେ କାହିଁ ରଖିଛନ୍ତି? ଏଇଠି ରଖିବା। ଏଇ ଯୋଉ ମନ୍ଦିର ବାବା, ଏଇ ଯୋଉ ମନ୍ଦିର ବାବା ହଉଛି, ଏଠି ମା ରହିବେ ବୋଲି। ଗେଲୁ, ଚପଲ ମାଡ଼ିକି ଯା ନା, ଠାକୁର ବା। ଇଆଡ଼େ ପଳେଇ ଆସ, ଚପଲ ଓହ୍ଲାଅ ଏଇଠି, ଏଇଠି ଓହ୍ଲାଅ। ଓହ୍ଲେଇ ନମ କର, କୁହ ମୋ ଦେହ ଭଲ କରିଦିଅ। ହଁ, ନମ କରି କହ, ମମି ଭଳିଆ ଆଣ୍ଠେଇକି ନମ କର। ସେଠି ଆଣ୍ଠେଇକି କହ, ମୋ ଦେହ ଭଲ କରିଦିଅ। ହଁ। କ'ଣ ତା ମନକୁ ଆଉଛି, ବାବାକୁ ଭଲ ରଖ କହିଦେଉଛି। ସୁନା ଝିଅ। ଏବେ ଚାଲିଲୁ ଘରକୁ, ଡକ୍ଟର ତ ଆସିନାହାନ୍ତି, ଠାକୁର ଦର୍ଶନ ବି ହେଇଗଲା। ଚାଲିଲୁ ଏବେ ଘରକୁ। ଗେଲୁ ମା ଦେହଟା ଟିକେ ଖରାପ ଥିଲା, ଥଣ୍ଡା ହେଇ କାଶ ହେଉଥିଲା, ସେଥିପାଇଁ ଆସିଥିଲୁ। କାଶ ହେଉଥିଲା। ହଁ, ଚାଲ ପଳେଇ ଚାଲ। ଡକ୍ଟର ଆସିନାହିଁ, ଆଉ କାଲିକି ଆସିବା।
ଭାଇ ପାଠ ପଢ଼ିବାକୁ ଆସ ଗଲି।
ଆଜି ବୋଉଳ ଅମାବାସ୍ୟା, ପିଠା ହେବ, ଗଇଁଠା। ଦିଦି ଆଜି ତିଆରି କରିବେ, ପ୍ରସ୍ତୁତି କରିବେ ଗଇଁଠା।
ଇଆଡ଼େ ଇଆଡ଼େ।
ଆପଣଙ୍କ ଆଡ଼େ ଗଇଁଠା ପ୍ରସ୍ତୁତି ହେଉଛି କି ନାହିଁ କମେଣ୍ଟ ଦ୍ୱାରା କହିବେ। ଆମର ଏପଟରେ ଆଜି ଗଇଁଠା ହେବ। ଗଇଁଠା ବହୁତ ଟେଷ୍ଟି ଲାଗେ ଖାଇବା ନେଇ, କାହାକୁ ଭଲ ଲାଗେ ଯଦି କମେଣ୍ଟ ମାଧ୍ୟମରେ କହିବେ। ଗେହ୍ଲନ ପଳେଇଲାଣି ସିଆଡ଼େ। କୁଆଡ଼େ ଯାଉଛୁ? ଆସ ପଳେଇ ଇଆଡ଼େ। ହଁ, ହାତୀରେ ବସିବୁ? ହାତୀ ନା, ସେ ଶିବ ଠାକୁର କହୁଛି।
ହଁ, ସେ ଶିବ ଠାକୁର।
ଆମେ ଆସିଲେ ବୁଲିବାକୁ।
ଘରକୁ ଆସ। ହଁ, ଶିବ ଠାକୁର। ହଁ, ତମର ଘରକୁ ଚାଲ। ହଁ, ନମ କରିଦେ। ହଁ, ସୁନା ଝିଅ, ଚାଲ।
ସେ କହୁଛି ହାତୀରେ ବସି।
ଗେଲହନ, ଗେଲହନ। ଆସିକି ଆଇଟମ୍ ପାଇଁ ଚାଲିଛି ଯୋଜନା। କୋବି କଟା ଚାଲିଛି, ଟମାଟୋ ଭଜା ହେଲା, ଡାଲି ବସିବ, ଭାତ ହେଇଯାଇଛି।
ଆଉ ଟିକେ
ସେ କୁଆଡ଼େ ଗଲା ଝିଅ? ଆଁ, ବିଚରା ବୁଲି ବୁଲି, ବିଚରା ସ୍କୁଟି ନେଇ ଯାଇଥାନ୍ତା ବୁଲି ବୁଲି, ପୁଣି ଏପଟରେ ଆଇଲାଣି। ଏଇ ପଳିଆ, ବଡ଼ କୁଆ ଯିବ ପା ଗେଲୁ।
ନିଅନ୍ତ ଏଇଠି ବୁଲି ଆଣିବ।
ସେ ଯାଉ ତାର ବୁଲିକି ଆସୁ, ତାକୁ କାହିଁ ନେଇଯିବ?
ଯାଇ ତା ଭଉଣୀ ଘରେ ବୁଲି ପଳେଇବ। ଆଇଲା।
ସେ ଯୁଆଡ଼େ ତାର ବୁଲି ବୁଲେଇ ଆସ। ଇଏ ଝିଅ ଯାଇକରି ଇଏ କରିବ, ବଦମାସ ହଉଛି। ଆରମ୍ଭ ହେଇଗଲା ଚୁନା ପ୍ରସ୍ତୁତି। ହନ୍ଦି ହନ୍ଦି, ଆରମ୍ଭ ହେଇଗଲାଣି ଚୁନା ପ୍ରସ୍ତୁତି। ଗଇଁଠା ଖାଇବୁ ନା? ଗଇଁଠା, ଗଇଁଠା ଏଥର ବଉଳ ହବ କିଲୋ ଗଛରେ? ଏବେ ବଉଳ ହବ? ଆଁ, ଏଇ ଆଉ ବୋଉଳ ଅମାବାସ୍ୟା କାହିଁ? ଗଛ ତ ବଉଳ ନାହିଁ। ଓହୋ, କରିସାରିଲେ ତାପରେ ବଉଳ ଆରମ୍ଭ ହବ ନା? ଓହୋ, ତାହେଲେ ପୂଜା ପାଇସାରିଲେ ଆମ୍ବ ବଉଳ ଫଳିବେ। ଆଁ,
ପାଣି କାଢି।
ହଉନି କଣ? ଚାଲିଲା ପିଠା ହେଲା ରେ, ଗେଲୁ ଖାଇବ ରେ ନା କଣ? ମୋ ଗେଲୁ ମା ଖାଇବ ରେ, ମୋ ଗେଲୁ।
ମା କହିଥିଲା ପିଠା କରି ମତେ ଖୋଇବ, ତା ମା ତ ଚାପିକି ବସିଗଲା।
ତ ମିଛ।
ମା କେମିତି ଏକୁଟିଆ ଚୁନା କଲା କେନ ମତେ ନ ଡାକି?
କରିଦେନି ଆଉ।
ସେ ସେଇଥିପାଇଁ ଡାକିଲା।
ମୁଁ କହିଲି ସେ କହିଲାଣି ଚଲା ଆଣ, ଚଲା ନେଇକି ଯିବୁ କହିଛି, ଯଦି ଚଲା ଆଣି ସେଠି ପକେଇଦେନି ପୁଣି ପଦେ କହିବ।
ଏଇବା ଦେଖୁନ କେତିକି ମଳୁକ ବାହାରିଲା, ସୁଦୁ ଯୋଉ ଧାନ ଇଏ ପତାନି ଭଳିଆ।
କାହିଁକି ପଦେ ଶୁଣିବେ ତା କଷ୍ଟ ମଷ୍ଟ ହଉ ଦେ ପେଶି ଦେଇ ଚଲେଇ ଦବା।
ତୁ ଯେତେ ସବୁ ଚୁନା କରୁ ସେତେ ସବୁ ପିଠା ଆସି ଗଢିଥାନ୍ତା।
ସେଇ କଥା।
ତୁ ଚୁନା କରିବାକୁ ଗଲେ
ମୁଁ ଚଲେଇ ସେ ଟୋଟାଲ ଶିଖିନି, ଖାଲି ଏମିତି ହଲେଇ ଦେଇଛି।
କାମ ସାରା ତ ତଥାପି ସରିନଥିଲା।
ଓ ହଁ।
ଝିଅଟେ ଭିଡ଼ିଓ କରିଦଉ।
ଏବେ ମୋ କୁନୁଆ ଏଠି ବଇଛି। ମୋ କୁନୁଆକୁ ସମସ୍ତେ ଜାଣିଛନ୍ତି। ହଁ, ମୋ କୁନୁଆକୁ ସମସ୍ତେ ଜାଣିଛନ୍ତି। କୁନୁଆକୁ ସମସ୍ତେ ଜାଣିଛନ୍ତି ମୋ କୁନୁ ମାକୁ।
ପାଣି କାଢିମି କିବେ?
ମତେ କଣ କହୁଛୁ? ମୁଁ ଜାଣିନାହିଁ। ତମର କୁଆଡୁ କଣ ହେଇଯିବ ପୁଣି। ମୁଁ କଣ ପାଇମି ଏତେ ଚୁନା? ମୁଁ ଅଳ୍ପ କିଆ କରିଦେ 10-12ଟା ଭଳିଆ। ହେଇଦେ ହେଇଦେ ମମି, ଚୁନା ଚୁନା ଖାଇବୁ? ଆଉ ଉଠୁନୁ, ଠିଆ ହେଇକି ଏମିତି ସିନା ପକେଇ ଦିଅନ୍ତି। ଏମିତି କେତେ କେତେ ପକେଇମି ଯେ?
ଗୋଳଉଛି।
ଗୋଳଉନୁ।
ସେଇ କଥା ସେ ମତେ କହୁଛ, ସେ ଜୋତା ପେନ୍ ନାହିଁ ସିଆଡ଼େ। ମତେ କାଢି ପିଠା।
ଗୋଲ ଗୋଲ ପିଠା ହବ ବର୍ତ୍ତମାନ। କଡ଼ା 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 କଡ଼ା। ଆଉ ପାଣି ଦେଇ କଣ ଚକଟିବୁ? ସେଇଥିରେ ହେଇଯିବ।
ନା।
ଆଉ?
ପାଣି ହାତ ଟିକେ ହବ ନା, ହାତରେ ଲାଗିଯିବ ବା।
ସିଏ ତ ପୁରା କହୁଛୁ ପାଣିଆ ହେଇଛି, ହେଇଯିବନି।
ହେଇଗଲାଣି। ଦେଖୁନ, ପିଠା କରିଥିଲେ ତ ଜାଣିପାରୁନୁ ନା? ପିଠା ଦିନ ବହୁତ କଠୁଆ କରିଦେଇଥିଲେ।
ଇଲୋ, ପଡ଼ିବୁ ତଳେ। କର।
ଏଇ ଚପଲ
ବସିକି ତଳେ ବସିକି କର ଆମର। ଗେଲୁ ମା।
ଏ ହାତ ଧର, ଆରେ ହାତ ଧର। ଏ ତେରିକା ତୁ ସେତିକି ନେ, ମା କଥା ଗୁଲୁଗୁଲୁ ଚପଲ ଧରି ସେଆଡୁ ଧରିଦେଲା।
ଗେଲୁ ମା ବା ଠାକୁର କରିବା ବା।
ଗେଲି ନେ ମା ମା କଥା।
ଦେ, ରସଗୋଲା ହେଲାଣି, ତୁ ଖାଇବୁ ନା ଖାଇବୁନି ମତେ କହ। ପିଠା ହେଇଗଲାଣି ପ୍ରସ୍ତୁତି। ଏବେ କ'ଣ ହବ? ଭୋଗ ଦିଆଯିବ। ଆଉ କ'ଣ ହବ?
ସାଇବାବାଙ୍କ ଭୋଗ ଲାଗିବ।
ସାଇବାବାଙ୍କ କତିରେ ଭୋଗ ଲାଗିବ, ଆମ୍ବ ଗଛ କତିରେ ଭୋଗ ଲାଗିବ, ତାପରେ
ଆମର ରେଡି, ଆମ୍ବ ଗଛ ମୂଳେ ନିପା ନିପି ହେଇଯାଇଛି।
ହଁ, ତାପରେ ଖିଆ ହବ ଆଉ ନା କ'ଣ?
ହଁ, ଆମର ସବୁ ବିଲକୁ ଯାଇଛନ୍ତି।
ହଁ, ଧାନ କଟା ହେଉଛି ମେସିନ୍ର। ଧାନ ଆସାଇନେ ତାପରେ ଖାଇ ପିଇକି ଶୋଇବା। ହଁ ପା, ତ ପୁରା ଥଣ୍ଡା ପୁରା ହେଇଗଲାଣି। ନାକରୁ ବୋଉନଥିଲା, ଏଇ ବୋଇ ଆରମ୍ଭ କଲା। ତୁ ଯାଉନୁ ଘରକୁ।
ପିନ୍ଧିବ, ପିନ୍ଧିବନି ଜମାରୁ।
ତୋ ଅଜା ଗୋଟେ ଟୋପି ଆଣିଥିଲା ନା ତୋର, କଣ କଲୁ?
ସେ ଅଜା ଆଣିଥିଲା, ମାଉସୀ ଗୋଟେ ଆଣିଥିଲା, ଆଉ ଗୋଟେ ଅଛି ଘରେ ଗୋଟେ, ତା ଭାଇ ଦେଇନଥିଲା ଗୋଟେ ନାଲିଆଟେ। ହେଲୁ ହେଲୁ।
ଯା, ଅମୁଲ ଭାସିଗଲା। ଏତେ ବଞ୍ଚେଇ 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 ରଖିନି, ଲାଷ୍ଟ ଅମୁଲ।
ଅମୁଲ ଫସେଇ ଦେଲା।
କିଏ ଭସେଇଲା? କିଏ ଭସେଇଲା?
ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଭଲ ପାଇବା ଦେବେ।
ଭାସିଗଲା।
ଆଉ ସବସ୍କ୍ରାଇବ୍ କରତେ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରତେ ଜମା ବି ଭୁଲିବେନି, ଯାହାଦ୍ୱାରା ଆମର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ କତିକି ପହଞ୍ଚିଯିବ। Bye bye, good night all.